ମୁଁ ସେଇଟା ଡିସକ୍ଲୋଜ୍ କରୁନି। ଦୀର୍ଘ 5 ବର୍ଷରୁ 7 ବର୍ଷ ଧରି ମୁଁ ଗୋଟେ ମେଡ଼ିକାଲରେ ପ୍ରତି ମାସରେ 50,000 ଟଙ୍କା ଖର୍ଚ୍ଚ କରେ ପ୍ରତି ମାସରେ। କେହି ବି ଜାଣିନାହାନ୍ତି, ଆଉ ମୁଁ ବି କେବେ କାହାକୁ ଜଣାଏ ନାହିଁ। ଯେଉଁମାନେ ସମ୍ଭ୍ରାନ୍ତ ପରିବାରର ପିଲାମାନେ, ସେ ସବୁ ଲାଇନ୍ରେ ଠିଆ ହେଇଛନ୍ତି ଗୋଟେ ବ୍ରେଡ଼୍ଟେ ନେଇ ବୋଲି। ଧିକ୍ ଛି ତମ ଚିନ୍ତାଧାରା। ମୋର ନିର୍ବାଚନ ଲଢ଼ିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଓଡ଼ିଶାରେ ପୁରୁଷ କମିଶନ କେଉଁ ଭଳି ଭାବରେ ପ୍ରତିଷ୍ଠା କରାଯିବ। ମୋର ନିର୍ବାଚନ ମଣ୍ଡଳ ଲଢ଼ୁନଥିଲି ଲୋକଙ୍କ ସେବା କରିବା ପାଇଁ। ଆପଣ କାହିଁ ବୁଝିପାରୁନାହାନ୍ତି? ପ୍ରଥମରୁ ବହୁତ କମ୍ ଦିନ ଭିତରେ ଆମେ ଡିସକ୍ଲୋଜ୍ କରୁଛୁ ଜଣଙ୍କ ନାଁ। ଏବେ ଅଲରେଡ଼ି ପ୍ରୋସିଡ଼ିଂ ଚାଲିଛି ତାର। ବହୁତ ବିରାଟ ବଡ଼ ମିଡ଼ିଆ ବୋଲି ସେ ନିଜକୁ ପ୍ରମାଣିତ କରିକି ପୁରା ଛାତି ପିଟୁଛି। 20,000 ଟଙ୍କା ହ୍ୱାଟ୍ସଅପ୍ ମାଧ୍ୟମରେ ପଇସା ମାଗିଛି, ତାର ସ୍କ୍ରିନସଟ୍ ଧରି ବର୍ତ୍ତମାନ ଆମେ ହାଇକୋର୍ଟରେ ରିଟ୍ ଫାଇଲ୍ କରୁଛୁ। ତାର ପାଣି ପବନ ବାହାର କରିବୁ ଆମେ। ନାଇଁ, ମୁଁ କେବେ ଯାଇନି କୌଣସି ପ୍ରକାର ବାତ୍ୟାରେ, ମୁଁ କୁଆଡ଼େ ବୁଲିନି। କ'ଣ ପାଇଁ ବୁଲିବି ଯାଇକି? ମୁଁ ଦେଖିବା ପାଇଁ ସେଠିକି? ନିଜ ରକ୍ଷଣ ଅସମ୍ଭାଳ। ମୁଁ ତ ନିଜେ ମୋ ଗୋଡ଼ ଥୋଇବାକୁ ଜାଗା ନାହିଁ, ମୋ କଥା ପଚାରେ କିଏ? ମୁଁ ତ ନିଜେ ବାତ୍ୟା ବର୍ତ୍ତମାନ, ମୁଁ ତ ନିଜେ ରିଲିଫ ପାଇଁ ଅନେଇ ବସିଛି। ମୋ ଘର ସେ ସୋଲାର ଉଡ଼ିଯିବ, ମୁଁ କୁଆଡ଼େ ବଞ୍ଚିବି କେମିତି, ମୋ ଘରେ ପାଣି କେଉଁଠୁ ଆସିବ, ମୁଁ ସେ ଚିନ୍ତାରେ ଅଛି। ଆଲୋ ସଖୀ ଆପଣା ମହତ ଆପେ ରଖି। ମୋର ନିର୍ବାଚନ ମଣ୍ଡଳ ଲଢ଼ୁନଥିଲି ଲୋକଙ୍କ ସେବା କରିବା ପାଇଁ। ଆପଣ କାହିଁ ବୁଝିପାରୁନାହାନ୍ତି? ପ୍ରଥମରୁ ମୋର ନିର୍ବାଚନ ଲଢ଼ିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଓଡ଼ିଶାରେ ପୁରୁଷ କମିଶନ କେଉଁ ଭଳି ଭାବରେ ପ୍ରତିଷ୍ଠା କରାଯିବ। ମୋତେ କ'ଣ ମିଳିବ ଆଜ୍ଞା ସେ ଯେଉଁ ଡ୍ରାମାବାଜିରୁ? ଏ ଯେଉଁ ଡ୍ରାମା କରୁଛନ୍ତି ଆପଣ ଦେଖୁନାହାନ୍ତି ସୋସିଆଲ ମିଡ଼ିଆରେ, କେଉଁ ଯାଇକି କିଏ ଯାଇକି କେଉଁଠି ଚିକେନ୍ ଭୋଜି କରୁଛନ୍ତି, କିଏ ଯାଇକି କେଉଁଠି ଲୁଚିକିରି ଭୋଜି ଭାତ କରୁଛନ୍ତି, କିଏ କେଉଁଠି ମଦ ପିଉଛନ୍ତି। ଏଟାର କିଛି ମିନିଂ ନାହିଁ। ବାତ୍ୟା ପରେ ଯାଇକି ପୁରା ଦବା ଭଳିଆ ପ୍ୟାଣ୍ଟ ପିନ୍ଧିକି, ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇକି ପୁରା କରି ପୁରା ଚିକେନ୍ କରି ଗୋଟେ କାହାକୁ ବ୍ରେଡ଼ଟେ, କାହାକୁ ଗୋଟେ ବିସ୍କୁଟଟେ। ଓଡ଼ିଶାର ଲୋକମାନଙ୍କ ପାଖେ କ'ଣ କିଛି ଏମିତି ଫାଇନାନ୍ସିଆଲି ସେମାନେ ଷ୍ଟ୍ରଙ୍ଗ ନୁହନ୍ତି? ଏଇମାନେ ଗୋଟେ ଦେବେ ବିସ୍କୁଟଟେ? ଏମାନେ କାଲି ନା ପରଦିନ ମୁଁ ଆଜ୍ଞା ଦେଖୁଥିଲି, ଗୋଟେ ଜଣେ କିଏ ଜଣେ ସମାଜସେବୀ ଯାଇକିରି ଗୋଟେ କେଉଁ ମେଡ଼ିକାଲରେ ବାଣ୍ଟୁଛନ୍ତି ଗୋଟେ ବ୍ରେଡ଼ଟେ, ଗୋଟେ ପାଣି ନା କ'ଣ। ସେଠି ପୁରା ହାଇ କ୍ୱାଲିଫାଏଡ଼୍ ପିଲାମାନେ, ଯେଉଁମାନେ ସମ୍ଭ୍ରାନ୍ତ ପରିବାରର ପିଲାମାନେ, ସେ ସବୁ ଲାଇନ୍ରେ ଠିଆ ହେଇଛନ୍ତି ଗୋଟେ ବ୍ରେଡ଼ଟେ ନେଇ ବୋଲି। ଧିକ୍ ଛି ତମ ଚିନ୍ତାଧାରା। ତମେ କ'ଣ ଏତିକି ରୋଜଗାର କରିପାରୁନ? ଗୋଟେ ଲୋକଟା ଆସିଛି, ଗୋଟେ ପାଉଁରୁଟିଟେ ଦେଇକି ଭିଡ଼ିଓ କରୁଛି, ତମର ଦେଖେଇ ହେବ ଏମିତି ସୋସିଆଲ ମିଡ଼ିଆରେ, ମୁଁ ଏମିତି ବାଣ୍ଟିଦିଏ, ମୁଁ ଏମିତି ବାଣ୍ଟିଲେ। ତାକୁ ଯାଇକି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଭଲ ଘରର ସ୍ତ୍ରୀ ଲୋକମାନେ, ଭଲ ପରିବାରରୁ ଆସିଥିବା ଲୋକମାନେ ଯାଇକି ସେଠି ନେଉଛନ୍ତି। କ'ଣ ହେଇଯାଇଛି ବାତ୍ୟା କି? କେଉଁ ସମୟରେ ସେଇଟା ନେବା କଥା? ଯେତେବେଳେ ପେଟ ପୋଡ଼ି ଯାଉଥିବ, ପଇସା ପକେଟରେ ଅଛି, ଦୋକାନ ବନ୍ଦ ଅଛି, ଖାଇବାକୁ ଲୋକ ପାଉନାହାନ୍ତି, ଯେଉଁଟାକୁ ଆମେ 99ରେ ଦେଖିଛୁ। ପଇସା ଅଛି, ଜିନିଷ ନାହିଁ। ଆମେ ବି ସେଠି ଠିଆ ହେବାକୁ ପଡ଼ିବ। କାହିଁକି ନା ପେଟଟା ପୋଡ଼ିଯାଉଛି। ତୁମର ଏମିତି ପେଟ ପୋଡ଼ିଯାଉଛି, ଧିକ୍ ତମ ଜୀବନ। ଗୋଟେ କଦଳୀଟେ କିଏ ଦେଉଛି, କିଏ ଗୋଟେ ବିସ୍କୁଟଟେ ଦେଉଛି, ତାକୁ ଯାଇକି ଲାଇନ୍ରେ ଠିଆ ହେଇକି ତମେ କ'ଣ ଲଜ୍ଜା ନାହିଁ ତମ ମୁହଁରେ? ତମେ ଏତିକି ଟିକେ ରୋଜଗାର କରିପାର, ଭଗବାନ ତମକୁ ସବୁଠୁ ବଡ଼, ତମେ ସବୁଠୁ ବଡ଼ ପ୍ରପର୍ଟି ତମକୁ ଦେଇଛନ୍ତି, ହାତ ଗୋଡ଼ ସବୁ ପୁରା ଷ୍ଟ୍ରଙ୍ଗ ଅଛି, ଖଟିଲେ ଖାଇବୁ। ଯେଉଁଦିନ ଏମାନେ ମାଗଣା ଖିଆ ଜିନିଷଟାକୁ ଛାଡ଼ିଛନ୍ତି, ସେତେବେଳେ ଦେଶର ଡେଭଲପମେଣ୍ଟ ହେବ। ଆପଣ ଡ୍ରାମା ଆମେ ସେମାନେ ମାନେ ଦେଖେଇ ହେଉଛନ୍ତି ଡ୍ରାମା। ଏ ହାତର ଯେଉଁ ଦାନ ଦେବ, ଏ ହାତ ଜାଣିବନି। ମୁଁ ସେଇଟା ଡିସକ୍ଲୋଜ୍ କରୁନି। ଦୀର୍ଘ 5 ବର୍ଷରୁ 7 ବର୍ଷ ଧରି ମୁଁ ଗୋଟେ ମେଡ଼ିକାଲରେ ପ୍ରତି ମାସରେ 50,000 ଟଙ୍କା ଖର୍ଚ୍ଚ କରେ ପ୍ରତି ମାସରେ। କେହି ବି ଜାଣିନାହାନ୍ତି, ଆଉ ମୁଁ ବି କେବେ କାହାକୁ ଜଣାଏ ନାହିଁ। ମୋର ମୁଁ ଯିବି ରାତି 1 2ଟାରେ ବାଣ୍ଟି ଦେଇକିରି ଆସିବି। ତାକୁ ଭିଡ଼ିଓ କରିବା କ'ଣ ଦରକାର ଅଛି ଆଜ୍ଞା? ମୁଁ ଯେତେବେଳେ ଖାଇବାକୁ ପାଉନଥିଲି, ମୋତେ ଈଶ୍ୱର ସହଯୋଗ କରିଥିଲେ। ଆଜି ମୋ ପାଖରେ ଖାଇବାକୁ ଅଛି, ଆଜି ମୁଁ ପଇସା ରୋଜଗାର କରୁଛି, ମୁଁ ସମାଜ ପାଇଁ କିଛି କରୁଛି। ମୁଁ ଆଟଲିଷ୍ଟ ମୁଁ ଜାଣିଲି, ମୋର ପ୍ରଭୁ ଜାଣିଲେ, ଆଉ କେହି ଜାଣିବାର କିଛି ଆବଶ୍ୟକ ନାହିଁ। ଶୁଣନ୍ତୁ, ଉପର ବରଡ଼ା ହସୁଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ଥାଇ କହୁଛି ମୋ ବେଳକାଳ ଆସୁଛି। ତାର ଅର୍ଥାତ୍ ଆପଣ କ'ଣ, ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍ତି କ'ଣ ପାଇଁ? ସମାଜ ପାଇଁ କିଛି କରିକି ମରିବୁ ତୁ, ନିଜ ପରିବାର ପାଇଁ କେବଳ ନୁହଁ, କିଛି କର ସମାଜ ପାଇଁ। ଆପଣ ରିପୋର୍ଟିଂ କରୁଛନ୍ତି, ପେଟ ପାଇଁ କେଉଁଠି କ'ଣ ଏପଟ ସେପଟ କରିଦେଲେ ଚଳିବ, ତା ଭିତରେ ମଧ୍ୟ କିଛି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆପଣଙ୍କୁ ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ଦଳଟେ ଯେଉଁ ଅଛନ୍ତି ଆପଣ ଦେଖିବେ, 500 ଟଙ୍କିଆ ଭିକ ମଗା, 500 ଟଙ୍କିଆ, ମୋ ଦ୍ୱାରକୁ ସେମାନେ କେତେବେଳେ ଆସିବେନି, ମନେ ରଖିଥାନ୍ତୁ। ଭିକ ମଗା ଦଳ 500 ଟଙ୍କା ପାଇଁ ଯାହା ନାହିଁ ତା କାହା ନାଁରେ କ'ଣ କହିଲେଣି ତାର ହିସାବ କିଛି ନାହିଁ। ବହୁତ କମ୍ ଦିନ ଭିତରେ ଆମେ ଡିସକ୍ଲୋଜ୍ କରୁଛୁ ଜଣଙ୍କ ନାଁ, ଏବେ ଅଲରେଡ଼ି ପ୍ରୋସିଡ଼ିଂ ଚାଲିଛି ତାର। ବହୁତ ବିରାଟ ବଡ଼ ମିଡ଼ିଆ ବୋଲି ସେ ନିଜକୁ ପ୍ରମାଣିତ କରିକି ପୁରା ଛାତି ପିଟୁଛି। 20,000 ଟଙ୍କା ହ୍ୱାଟ୍ସଅପ୍ ମାଧ୍ୟମରେ ପଇସା ମାଗିଛି, ତାର ସ୍କ୍ରିନସଟ୍ ଧରି ବର୍ତ୍ତମାନ ଆମେ ହାଇକୋର୍ଟରେ ରିଟ୍ ଫାଇଲ୍ କରୁଛୁ।
ତାର ପାଣି ପବନ ବାହାର କରିବୁ ଆମେ। ନା, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ କି, ଏଇ ଯେଉଁ ଗୋଟେ ସବୁ ଜିନିଷର ଗୋଟେ କ୍ୱାଲିଫିକେସନ୍ର ଗୋଟେ ମର୍ଯ୍ୟାଦା ଅଛି, ପାଠର ଗୋଟେ ମର୍ଯ୍ୟାଦା ଅଛି ଆଜ୍ଞା, ସାମାଜିକ କାମ କରିବା ଗୋଟେ ମର୍ଯ୍ୟାଦା ଅଛି। କିଛି ଲୋକଙ୍କର ମାନସିକତା ସେଇ ଭିତରେ ସଙ୍କୁଚିତ ହୋଇ ରହିଯାଇଛି। 300 ଟଙ୍କା, 500 ଟଙ୍କା ଏତିକି ଟିକେ ହେଇଗଲେ ସେମାନେ ବହୁତ ଖୁସି, ବହୁତ ଖୁସି। ତେଣୁ କେଉଁଠି ନା କେଉଁଠି ସେମାନେ ଦଣ୍ଡ ପାଇବା ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା ଆସୁଛି, ଯେଉଁ ବ୍ୟବସ୍ଥାରେ ମଡ଼ିଫାଏ ହେବେ, ଧୁଆମୂଳା ଅଧୁଆମୂଳା ବାଛି ହେଇଯିବେ। ବର୍ତ୍ତମାନ ଯେମିତି ଆପଣମାନେ ନିଜେ ଫିଲ୍ କରୁଛନ୍ତି, ଇଏ ଯେଉଁ ଦଳଟେ ହେଲେ ଇଏ ଦଳଟା ହେଉଛନ୍ତି 500 ଟଙ୍କିଆ, ଏମାନେ ହେଉଛନ୍ତି ବେଷ୍ଟ ସାମ୍ବାଦିକ ବୋଲି ଗଣା ହେଉଛି। ଆପଣମାନେ ଜାଣୁଛନ୍ତି ନା ନାହିଁ? ମୁଁ ଜାଣିପାରୁନି, ଆପଣମାନେ ଜାଣିଛନ୍ତି ନା ନାହିଁ? ଠିକ୍ ସେଇଭଳି ଭାବରେ ସେ ଯେଉଁ 500 ଟଙ୍କିଆ ଦଳ ବଳେ ଖସିଯିବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।